ସୂଚନା ମିଡିଆ, ଖବରର ମାଧ୍ୟମ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଓ କରଞ୍ଜିଆ ଅଞ୍ଚଳ ପାଇଁ ସବୁଠୁ ବଡ଼ ଦୁଃଖଦ ଖବର। ଆଉ ନାହାନ୍ତି ବରିଷ୍ଠ ଓକିଲ ସୁବାଷ ଚନ୍ଦ୍ର ମହାନ୍ତ। ଆଉ ଦେଖିବାକୁ ପାଇବେନି ସୁବାଷ ଚନ୍ଦ୍ର ମହାନ୍ତଙ୍କୁ ଜେଏମ୍ଏଫ୍ସି କୋର୍ଟରେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଯଶୀପୁରରେ ଜେଏମ୍ସି କୋର୍ଟରେ ବସିଥିଲେ ବରିଷ୍ଠ ଓକିଲ ସୁବାଷ ଚନ୍ଦ୍ର ମହାନ୍ତ। କିନ୍ତୁ କିଏ କହିପାରିବ କାହା ଭାଗ୍ୟରେ କ'ଣ ଅଛି? ସେ ବସିଥିବା ସମୟରେ ଅଚେତ ହୋଇଯାଇଥିଲେ ବରିଷ୍ଠ ଓକିଲ ସୁବାଷ ଚନ୍ଦ୍ର ମହାନ୍ତ। ପରେ ସଙ୍ଗେ ସଙ୍ଗେ ତାଙ୍କୁ ସହଯୋଗୀଙ୍କ ଦ୍ୱାରା ଯଶୀପୁର ଡାକ୍ତରଖାନାକୁ ନିଆଯାଇଥିଲା। ଏ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପରେ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ, ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ମେଜର ଡିଏନ୍ ଦାସ, ଯୁବନେତା ଚକ୍ରଧର ହେମ୍ବ୍ରମ ଓ ଯଶୀପୁର ସାମ୍ବାଦିକ ସଂଘ ଓ ଯଶୀପୁର କୋର୍ଟର ସମସ୍ତ ଓକିଲ ମୋହରିର ଜନସାଧାରଣ ଶେଷ ଦର୍ଶନ କରିଥିଲେ। ତାପରେ ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଡାକ୍ତରଖାନାକୁ ନିଆଯାଇଥିଲା। ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।